ଖାଇବା କେମିତି ହେଇଛି ଆମେ ଜଣେଇବା ଆଉ। ପୁରା ଫାର୍ଷ୍ଟ କ୍ଲାସ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସର୍ବୋପରି ମୁଁ ଆଗରୁ କହିଛି, କେବଳ ଭିଡ଼ିଓ ସଣ୍ଡେରେ ହିଁ ଆଣିପାରେ। ତ ଯେହେତୁ ଆଜି ସଣ୍ଡେ, ତେଣୁ ଆଜି ଗୋଟେ ଦମଦାର ବ୍ଲଗ୍ କରିବା। ଆଉ ଆଜି ବର୍ତ୍ତମାନ ଟାଇମ୍ ବି ପାଖାପାଖି 11ଟା, ଆଉ 11ଟା ବେଳେ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ତ ସଣ୍ଡେରେ ମୁଁ ଟିକେ ଭାବେ କି ମୁଁ ଜଲ୍ଦି ଅଧିକା ସମୟ ଶୋଇବି, କିନ୍ତୁ ଶୋଇପାରେନି। ସଣ୍ଡେରେ ହିଁ ମୋର ନିଦ ଜଲ୍ଦି ଖୋଲିଯାଏ। ତ ମୁଁ ସକାଳ 6ଟା ବେଳେ ଉଠିକି ଦେଖିପାରୁଥିବେ ରୁମ୍ ବଗେରା ସାଫ ସଫାଇ କରି, ହଲ୍ ସଫାସଫି। ଆଉ ବର୍ତ୍ତମାନ ଏତିକି ଅଛି କପଡ଼ା, ଏତିକି ସଫା ହେବ। ଆଉ ସବୁ ତ ପ୍ରାୟ ରୁମ୍, ହଲ୍, କିଚେନ୍ ସବୁ ସଫା ହେଇଛି। ବର୍ତ୍ତମାନ ଆଜି ସଣ୍ଡେ ସ୍ପେଶାଲ ବିରିୟାନୀ ହେବ, ପ୍ରନ୍ ବିରିୟାନୀ। ବର୍ତ୍ତମାନ ଆମ ଭାଇ ଏଠି ବସିକି ବିରିୟାନୀ ପାଇଁ ଚିଙ୍ଗୁଡ଼ି ଭଜା ଚାଲିଛି।
ଆମେ ତଳକୁ ଯାଅ।
ବିରିୟାନୀ ପାଇଁ ଆମର ଚାଲିଛି ଚିଙ୍ଗୁଡ଼ି ଭଜା କରିବା। କପଡ଼ା ସଫା କରିବା ସହିତ ବାଥରୁମ୍ରେ ଟିକେ ଆମର ଜାମ୍ ହେଇଛି, ପାଣି ଯାଉନାହିଁ, ପାଣି ପାସ୍ କରିନି। ଆଜି ଯିବା ତଳୁ ଟିକେ ପାଇପ୍ ଆଣିକି ୱାଶ୍ କରିବା, ଆଉ କାମଟା ନିଜେ ଦ୍ୱାରା ହେଇଯିବ। ଆଉ ପ୍ଲମ୍ବର ଡାକିବାର କୌଣସି ନେସେସରି ବି ନାହିଁ। ତ ପାଇପ୍ ଆଣିକି ମେ ବି କୌଣସି ପଲିଥିନ୍ ୟା ସାବୁନର କଭର୍ ଜାମ୍ ହେଇଯାଇଛି, ସେଥିପାଇଁ ପାଣି ସ୍ଲୋଲି ସ୍ଲୋଲି ଯାଉଛି। ତାକୁ ଟିକେ ପାଇପ୍ରେ ପାଣି ସ୍ପ୍ରେ କରି ୱାଶ୍ କରିଦେଲେ ସଫା ହେଇଯିବ। ତ ସେତିକି କାମ ସରିବା ଆଉ କପଡ଼ା ସଫା କରିବା। କପଡ଼ା ସଫା କରିକି ପ୍ରନ୍ ବିରିୟାନୀ ପ୍ରସ୍ତୁତି ହେବ। ଆଜି ଗୋଟେ ଦମଦାର ବିରିୟାନୀ ଖାଇବା, ଦେନ୍ ଆଜିର ସଣ୍ଡେକୁ ଏନ୍ଜୟ କରିବା। ହୋପ୍ ସମସ୍ତେ ଡିସେମ୍ବର ଲାଷ୍ଟ ଦମଦାର ପାର୍ଟି ବଗେରା କରୁଥିବେ, ନୂଆ ବର୍ଷକୁ ଏନ୍ଜୟ କରିବେ। ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷକୁ ଦମଦାର ବିଦାୟ କରିବେ, ସେଫଲି ରହିବେ। ଆଉ ଦେଖିବା ଦିନ ସାରା ଆଜି ଆଉ କ'ଣ ହେଉଛି। ଆଉ ଆଗକୁ ଯୋଡ଼ି ହେଇକି ରୁହନ୍ତୁ, ଆଜି ଦିନ ସାରା କ'ଣ ହେବ। କପଡ଼ା ସଫା ହେଇଗଲା, ତ ଖାଲି ୱାଶ୍ କରି ଧୁଆଯିବ। କପଡ଼ା ସବୁ ସଫା ସରିଗଲା, ଏତିକି କପଡ଼ା ଥିଲା। ବର୍ତ୍ତମାନ ଚିଙ୍ଗୁଡ଼ି ବିରିୟାନୀ ପାଇଁ ପିଆଜ ଛଣା ହେଇଗଲା, ପିଆଜ କଷାଯିବ। କେମିତି ଦେଖାଉଛି କମେଣ୍ଟ କରି ସାଙ୍ଗମାନେ ଜଣାଇବେ ନିଶ୍ଚିତ ଭାବରେ।
ଗାଳିକି ଇଏ କରିବା।
ଛାଣିଦେବା।
ଛାଣିବାକୁ।
ରହିଯାଉଛି।
ହୁଁ, ସେଥିରୁ ବି ସେଥିରେ ପାଣି ପୁରେଇକି ଏକାଥରେ ପୁରେଇଦବ। ସରା ଲାଇନ୍ ନାହିଁ ନା, ରାମଜାଦା। ପିଆଜଟା ଛିଡ଼ିଦେଲନି।
ପିଆଜ, ହଁ, ପିଆଜ।
ପିଆଜଟା ଚୁନା ଚୁନା କରିଦେବା।
ସ୍ଲାଇସ୍ କରି ପକେଇବି।
ଚୁନି ଚୁନି ପିଆଜ କାଟିଦେବା।
ପିଆଜ ସ୍ଲାଇସ୍ କରିଦେବ ସେ ପୁରା। Final look. Biryani ତ ଚାଉଳ ଭାତ ତ ସାଙ୍ଗେ ସାଙ୍ଗେ ହେଇଗଲା।
ଏଇଟା ବାସମତୀ ଚାଉଳ।
ଖେଳେଇ ଦିଅ, ଖେଳେଇ ଦିଅ ଟିକେ।
କନେକ୍ଟେଡ ହେଇଯାଉ, ସମସ୍ତଙ୍କର ହଉଛି, ସେଇଟା ଦେଖିବାକୁ ପଡ଼ିବ ଆପଣ।
90% କଣ ହେଇଗଲା ନା? ଖାଲି ଦମ୍ ଦିଆଯିବ ନା ବାସ୍।
ଦିଆହବ ନା, ରହ।
ଏବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମର ବିରିୟାନୀ ରେଡ଼ି। ଖାଲି ଦମ୍ ଦିଆଯିବ। ତାପରେ ମୁଁ ବାତ କରିବି, ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ବିରିୟାନୀ ମାଡ଼ ହେବ। ଆଉ ବିରିୟାନୀ କେମିତି ଦେଖାଯାଉଛି, କମେଣ୍ଟରେ ଟିକେ ଧଡ଼ାଧଡ଼ କରି ଜଣେଇ ଦିଅ।
ଘିଅ ତେଲ ପଡ଼ିଥାନ୍ତା, ଘିଅ ତ ନାହିଁ।
ଘିଅ ନାହିଁ, ସରିଯାଇଛି। ମୁଁ ଗଲେ ଆଣିବି ପୁଣି। ଆଣିଥିଲି। ଦମ୍ ଦିଆଯିବ। ଅଟା ଫଟା ଟିକେ ମାରିଦେଲୁନି।
ଅଟା କୋଉଠୁ ଆଣିବି? ଅଟା ଚକଟିଥାନ୍ତା ନା।
ହେ, ସେ ଥାଉ, ଛାଡ଼ିଦିଅ। ତାୱା ରଖିଦିଅ ତାପରେ। ବିରିୟାନୀ ଫୁଲି ରେଡ଼ି। ତାକୁ ଟିକେ ପଲଟଉନ, କେମିତି ହେଇଛି।
ପଲଟେଇବି କେମିତି? ଏଠି ଏମିତି କଟା ହେଇଯିବ ନା, ପଲଟା ହବନି।
ହଁ, ଗୋଟେ କାଢ଼ ଲେୟରଟା, ଦେଖିବା କେମିତି ହେଇଛି। Final look. ଘରେ ଥରେ ଚିଙ୍ଗୁଡ଼ି ବିରିୟାନୀ ବନାନ୍ତୁ। ଆଉ ଆପଣମାନେ ତ ଜୀବନରେ ଚିଙ୍ଗୁଡ଼ି ବିରିୟାନୀ ଖାଇନଥିବେ, ଥରେ ଖାଇକି ଆମକୁ ଜଣେଇବେ। ଆଉ ତମେ ତ କେବେ ଖାଇ। ବର୍ତ୍ତମାନ ସମୟ 3ଟା 10। ଆଉ ବର୍ତ୍ତମାନ ଆମର ବିରିୟାନୀ ରେଡ଼ି। ଆଉ ବିରିୟାନୀ ରେଡ଼ି, ଆଉ ଆମେ ଯିବା ବର୍ତ୍ତମାନ ବିରିୟାନୀ ଖାଇବା। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କେମିତି ହେଇଛି ଜଣେଇବା। ଆଉ ସବୁ କ୍ରେଡ଼ିଟ୍ ଯିବ ବିଶ୍ୱଜିତ ଭାଇଙ୍କୁ। ଆଜି ବିରିୟାନୀର ମୁଁ ହେଲି ହେଲ୍ପର, ସିଏ ହେଲା ମାଷ୍ଟର ଚିଫ୍। ବର୍ତ୍ତମାନ ବିରିୟାନୀ ବଢ଼ା ଚାଲିଲା, ଖିଆଯିବ। ବିରିୟାନୀର ଲୁକ୍ ଦେଖିପାରୁଥିବେ, ପୁରା ଜବରଦସ୍ତ। ଖାଇବା କେମିତି ହେଇଛି ଆମେ ଜଣେଇବା। ଆଉ ପୁରା ଫାର୍ଷ୍ଟ କ୍ଲାସ୍। ଖାଇବା ସବୁ ସରିଗଲା। ଏବେ ଟିକେ ଯିବା ଭୁବନେଶ୍ୱର ବ୍ରାଣ୍ଡ ଫ୍ୟାକ୍ଟ୍ରି, କିଛି ସପିଂ କରିବାର ଅଛି। ସପିଂ କରିକି ଆସିବା। ଆଉ ତାପରେ ଆଜି ଦିନ ତମାମର କାମ ହିଁ ଖତମ। ରାତିରେ ବି ଆଜି ରୋଷେଇ ହେବାର ନାହିଁ, ବିରିୟାନୀ ଅଛି, ରାତିରେ ବି ବିରିୟାନୀ ଖାଇଦେବା।
କହୁନୁ।
Happy birthday
to you. ସରିଗଲା। କାଟ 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 କାଟ। ହଁ, କାଟ କାଟି ଦିଅ। ଏଇଠି ମୁଁ କାକୁ କଣ, କାକୁ ଦେଖ, କାକୁ ଦେଖ, କାକୁ ଦେଖ, କାକୁ ଦେଖ, କାକୁ ଦେଖ। ହଁ, ବାସ୍। ଏବେ କାଟି ଦିଅ, ଏବେ କାଟି ଦିଅ। ବାସ୍। ମାମା କହିଦେ ଟିକେ, କାକୁ ଟିକେ କହିଦେ। ହଁ, ଟିକେ କହିଦେ ଟିକେ। ପୁରା ଫ୍ରେଶ୍ ଅଛି। ବନେଇଛନ୍ତି ତ। ହେଲା, ଛାଣା।